ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏଇଟା ରାତି 3ଟାର ଆପଣଙ୍କ ମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ଯେହେତୁ ମୁଁ 2ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରିକି ଶ୍ୱଶୁରଙ୍କ ପାଇଁ ଖାଇବା ବନେଇ ଦେଇକି ମୁଁ ରେଡ଼ି ହେଉଛି। ତ ଆମେ ଆପଣ ତ ଥମ୍ବନେଲରେ ଦେଖିଥିବେ ଆମେ କେଉଁ ଜାଗାକୁ ଯିବୁ। ନିହାତି ଖିଚିଙ୍ଗ ଯିବୁ, ବହୁତ ବାଟ। ତ 4ଟା ରାତିରୁ ବାହାରି ଯିବୁ। ସେଠୁ ଦିଅରମାନେ ଅଛନ୍ତି, ସେମାନେ ଯିବେ, ସେ ଯା ଅଛି। ତ ବର୍ତ୍ତମାନ ଅଲମୋଷ୍ଟ ମୋର ମେକଅପ୍ ସରିଗଲାଣି, ଆଉ ଟିକେ ଲିପଷ୍ଟିକ୍ ଲଗାଉଛି। ଆଉ ସରିଗଲା ପରେ ଆମେ ବାହାରି ଯିବୁ। ସେଠୁ ତାଙ୍କୁ ତାଙ୍କ ସାଙ୍ଗରେ ମିଶିକି ଆମେ ସବୁ ଯିବୁ।
ମୁଁ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯିବୁ, ଆଉ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ
ବର୍ତ୍ତମାନ ଏବେ ରାତି 3:30 ହେଇଛି। ମୋ ମେକଅପ୍ ସରିଗଲାଣି।
ଆପଣ ଥମ୍ବନେଲରେ ଦେଖିପାରିବେ ଆମେ ଖିଚିଙ୍ଗ ବୁଲିବାକୁ ଯାଉଛୁ। ତ ନିହାତି ଆପଣମାନଙ୍କ ସାଙ୍ଗରେ କିଛି ଯାହା ବି ଆମେ ବୁଲିଥିବୁ, ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି।
500 ଟଙ୍କା ଚେଞ୍ଜ ନେଇଯାଇଥାନ୍ତି ଘରୁ। ବାପାଙ୍କ ଠାକୁର ହେଇଗଲା ନା।
ହଁ, ହବ। ଆରେ ବସିବ ହେଇବା, ବସିଲା।
ଦେଖନ୍ତୁ, ଆମେ ଘରୁ ବାହାରିଗଲୁ। ରାସ୍ତାରେ କି କୁହୁଡ଼ି ହେଇଛି ଦେଖନ୍ତୁ। ତାପରେ ଯାଇକି ଆମେ ସେ ପିଇସାଙ୍କ ଘରେ ପହଞ୍ଚିବୁ। ତାଙ୍କ ପୁଅ ବୋହୂ ସମସ୍ତେ ଯିବେ। ତ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଛୁଆ ସବୁ ରେଡ଼ି ହେଇଯାଇଛନ୍ତି। ତ ଏଠୁ ବାହାରିବୁ ଆମେ। ଦେଖନ୍ତୁ, ଇଏ ହେଉଛି କେଉଁଝର ମୟୂରଭଞ୍ଜ ରାସ୍ତା। କି ସୁନ୍ଦର ହେଇଛି ଦେଖନ୍ତୁ। ରାସ୍ତାରେ ବି।
ସକାଳ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମ ଜର୍ଣ୍ଣି ଚାଲିଛି। ଆପଣମାନେ ତ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଏ ମୋ ଯା, ଇଏ ମୋ ନଣନ୍ଦ, ଆଉ ଏ ସବୁ ବସିଛନ୍ତି। ଇଏ ମୋ ଦିଅର। ଏକଳ ବିଶିକେଶନ କରୁଛୁ। ଆମ ଜର୍ଣ୍ଣି କେମିତି କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ତ ଆଗକୁ ଆପଣମାନଙ୍କୁ ନିହାତି ସେୟାର କରିବି।
କିଛି ନାହିଁ ଏଠି।
ଆମର ଭିଡ଼ିଓ।
ନା, ଚାଲ ସେ ଭିତରେ ଯିବା, ଆଗେ ଉଠେଇବା ଚାଲ।
ମୁଁ ଦେଖିଥାନ୍ତି। ଏଇଠି ରହିଗଲା। ଆଉ ଲମ୍ବାରେ ହିଁ ମନ୍ଦିରଟା ତ ଦୁଶୁନି।
ମନ୍ଦିର ଦୁଶୁନି, କରି କରିକି ଯିବା ନା।
ଦୁଶୁନି ମ। ଗେଲୁନ।
କୁଆଡ଼େ ସିଆଡ଼େ କୁଆଡ଼େ ଅଛି?
ଏମିତି କଣ ମୁଣ୍ଡେଇକି ବୁଲୁଛନ୍ତି ଏଟା?
ସେଟା ବା ହଉଛି ଯିଏ ଇଏ କରିଥିବ, ସେଟା ଧରିକି ବୁଲିବ।
କଣଟେ? ହାଁ, କଣଟେ କହ।
ସେଟା ଗଦାଟା, ମାନେ ଲୁହାର ଇଏଟା।
ହଁ, କଣ ପାଇଁ ସେଟା ବୁଲଉଛନ୍ତି?
ସେଟା ବୁଲାନ୍ତି। ସେ ଯିଏ ପାପ ନ କରିଥିବ ସେ ଉଠେଇ ପାରିବ, ଯିଏ ପାପ କରିଥିବ ଉଠେଇ ପାରିବ।
ଉଠେଇ ପାରିବନି?
ହଁ, ସବୁ ଜାଣିଛି।
ଖେଳ ପଡ଼ିଆ ଅଛି।
ଏଠି ଖେଳ ପଡ଼ିଆ କଣ ଏଠି?
ଏଇଠି ବି ଜିରାଫ ଫିରାଫ। ହଁ, ସେଇଠି ଦୋଳି ଅଛି।
ଆଉ ଟିକେ ପାଣି ସେଠୁ ନେଇ ଆସି।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖିଚିଙ୍ଗରେ ବୁଲୁଛୁ। ଆଉ ଆପଣ ଭିଡ଼ିଓ ତ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ନିହାତି I Hope ବହୁତ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ ୟୋ।
ହଁ, ମୋ ନଣନ୍ଦ କହିଲେ ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ନଣନ୍ଦ ତରଫରୁ ବି ସଜେସନ୍
ଭାଉଜକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଁ, ଦେଖନ୍ତୁ, ମୋ ନଣନ୍ଦ ବି ମୋତେ ସପୋର୍ଟ କରୁଛି। ଆପଣମାନେ ବି ବହୁତ ସପୋର୍ଟ କରନ୍ତୁ।
ଖିଚିଙ୍ଗ ବୁଲିବାକୁ ଆସନ୍ତୁ, ଖିଚିଙ୍ଗ ବହୁତ
ନିହାତି ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ହେଉଛି ତ ବହୁତ ଦୂର କରଞ୍ଜିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣମାନେ ନିହାତି ତ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ଆଉ ଆମେ ଲୋକେସନ୍ ବି ତା ଦେହରେ ଦେଇଦେବୁ। ଆପଣ ନିହାତି ଆସିକି ବୁଲିକି ଦେଖିକି ଯାଆନ୍ତୁ।
ବହୁତ ସୁନ୍ଦର ଜାଗା।
ହଁ, ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବୁ କରନ୍ତୁ।
ଆଉ ହେଉଛି ଯଦି ଭଲ ନ ଲାଗୁଛି, ତାହେଲେ ନିହାତି ସ୍କିପ୍ କରିକି ଯାଇପାରନ୍ତି। ତ ଦେଖନ୍ତୁ, ଏରିଆ କି ସୁନ୍ଦର ହେଇଛି, ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ନଣନ୍ଦ ବି ବହୁତ ସୁନ୍ଦର। ଦେଖନ୍ତୁ, ଯଦି କିଏ ପସନ୍ଦ କରିଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ତ ମୁଁ ନିହାତି ଆପଣଙ୍କୁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ connection କରିବା ପାଇଁ।
ମଜାକ କରୁଥିଲି। ବର୍ତ୍ତମାନ ଆମେ ଖିଚିଙ୍ଗରୁ ବାହାରିକି ବର୍ତ୍ତମାନ ଭୀମକୁଣ୍ଡ ପାଖରେ ଏଇଠି ଷ୍ଟପେଜ ସବୁ ଅଛି, ଟିକେଟ୍ ହେଉଛି। ତ ଏଇଠି ଠିଆ ହେଇଛୁ। ଏଠୁ ତାପରେ ଭୀମକୁଣ୍ଡକୁ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କରିସାରିଲୁଣୁ। ତ
ଭୀମଙ୍କର ଫଟୋ।
ଏଇଟା ତାର ମେନ୍ ଗେଟ୍। ଭିତରକୁ କିଛି ବାଟ ଗଲେ ଲୋକେସନ୍ଟା ଅଛି। ମୁଁ ଆପଣଙ୍କୁ ସେ ଲୋକେସନ୍ ତ ନିହାତି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭୀମକୁଣ୍ଡରୁ ବୁଲିକି ତାପରେ ଆମେ ଲଞ୍ଚ କରିବୁ। ଆଉ ଲଞ୍ଚ ପରେ ତାପରେ ଗୁଣ୍ଡିଚା ଘାଇ ଯିବୁ। ଗୁଣ୍ଡିଚା ଘାଇରୁ ମା ତାରିଣୀଙ୍କର ସଞ୍ଜ ଆଳତି ଦେଖିକି ଘରକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ।
ଏଇଠୁ ଦେଖନ୍ତୁ।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ନିହାତି ଦେଖନ୍ତୁ।
ଏଇପଟେ ଆସନ୍ତୁ। ଦେଖନ୍ତୁ, ଆମ ହିରୋଇନ୍ ମାନେ ଏଠି ସୁଟ୍ କରୁଛନ୍ତି ରିଲ୍ସ।
ଧୀରେ ଧୀରେ ଧୀରେ।
ଦେଖନ୍ତୁ, ଆମ ମ୍ୟାଡ଼ାମ ବସିଛନ୍ତି ଏଠି। ଭୋକ ଉପାସରେ ସବୁ ହତାଶ ହେଇଗଲେଣି।
ପ୍ରବଳ ଭୋକ ହେଲାଣି ଆମକୁ।
ହଁ, ପ୍ରବଳ ଭୋକ କଲାଣି। ଆମେ ବର୍ତ୍ତମାନ ଏଇଖିନା ହୋଟେଲରେ ଏବେ ବର୍ତ୍ତମାନ ପହଞ୍ଚିଲୁ। ସେ ହସି ହସିକି ପେଟ ବଥା ହେଇଗଲାଣି ତ। ଆମ ଭୋକରେ ମୁଣ୍ଡ କାମ କରୁନି ଆମ ଡ୍ରାଇଭର ସାରଙ୍କର। ଭୋକରେ ପହଞ୍ଚିଯାଇଛୁ।
ତମେ ଗରମ ହଉନି।
ହୋଟେଲରେ ଖାଇକି ଖିଚିଙ୍ଗ ଗଲୁ। ଖିଚିଙ୍ଗ ପରେ ଭୀମକୁଣ୍ଡ, ଭୀମକୁଣ୍ଡ ପରେ ହୋଟେଲରେ ଖାଇବୁ। ଖାଇଲା ପରେ ବି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେମିତି ଯୋଡ଼ି ରହିଥାନ୍ତୁ। ମୋ ଜାଗା ପୁରା ଖରା ତରରେ ପୁରା ହତାଶ ହେଇଗଲେଣି ସବୁ। ଆମ ମୁହଁ ସବୁ ନାଲି ପଡ଼ିଗଲାଣି। ହତାଶ, ହତାଶ। କାହିଁକି, ଏଇଟା କ'ଣ ରାତି? ପୁରା ଫେମସ୍ ହେଇଗଲାଣି।
ମୋ ମାଉ କହିଲେ
ୟୁଟ୍ୟୁବରେ ଛାଡ଼ିଦେବୁଲୁ ମୋର।
ହାଇ ଟିକେ କରିଦେ ମାଉ, ମାଉ ହାଇ କରିଦେ, ହାଇ କରିଦେ।
ବାଏ କଲେଣି। ଏଠି ଆମେ ବୋଧେ ଫେରି ଯାଉଛୁ ନ ଖାଇ ନ ପିଇକି ଆମକୁ। ତ ଖାଇ ପିଇ ସାରିକି ବାହାରି ଆସିଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ପାଖରେ ଏଠି ବି ଟିକେଟ୍ ହେଉଛି, ବହୁତ ହି ରସ୍ ଅଛି।
ବାଁ ହାତରେ ଲେଖିଦଉଛି ଲୋ।
ତ ଏଠି ବୁଲାବୁଲି କରିକି ତାପରେ ମାଆଙ୍କ ପାଖରେ ସେଠି ସଞ୍ଜ ଆଳତି ଦେଖିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ହୋଟେଲରୁ ଯାହାହେଲେ ବି ରାତି ହେଇଯିବ, ହୋଟେଲରୁ ଯାହାହେଲେ ନେଇକି ଆଉ ଡିନର୍ ନେଇକି ପଳେଇବୁ, ଯାଇକି ଘରେ ଡିନର୍ କରିବୁ। ଆଉ ତ ଏଇଠି ଆମେ ଗାଡ଼ି ଫାଡ଼ି ପାର୍କିଂ କରିକି ବର୍ତ୍ତମାନ ଯାଉଛୁ ସେ ଜାଗାକୁ। ସେ ଲୋକେସନ୍ ବି ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଏମିତି ହିଁ ମୋ ୟୁଟ୍ୟୁବରେ ଆପଣମାନେ ଯୋଡ଼ି ରହିଥାନ୍ତୁ। ଆଉ ଆପଣଙ୍କୁ ମୁଁ ଏମିତି ଭଲ ପାଉଥାଏ, ଆପଣମାନେ ବି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୁଣ୍ଡିଚା ଘାଇ ଲୋକେସନ୍ କି ସୁନ୍ଦର ହେଇଛି। ଦେଖନ୍ତୁ କି ସୁନ୍ଦର ଜାଗା। ତ ଫାଷ୍ଟ ଆମେ ଖିଚିଙ୍ଗ ଗଲୁ, ଖିଚିଙ୍ଗ ପରେ ଭୀମକୁଣ୍ଡ, ଭୀମକୁଣ୍ଡ ପରେ ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଇ ଆସିଛୁ। ତାପରେ ମା ତାରିଣୀଙ୍କ ଦର୍ଶନ କରିକି ଟିକେ ଯିବୁ। ଆଉ ପ୍ଲେସ୍ଟା ପୁରା ଦେଖନ୍ତୁ କି ସୁନ୍ଦର ହେଇଛି ଖାଲି।
ଉପରକୁ ଯିବାକୁ ରାସ୍ତା ଅଛି।
କୁଆଡ଼େ?
ରାସ୍ତା ଅଛି।
ଆଉ ସେ ଉପରେ ଆଉ ଯାଇ ହେବନି, ଏଇଠି ଉଠେଇଦେବା। ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଇରୁ ବାହାରିଗଲୁ, ସନ୍ଧ୍ୟା ହେଇଗଲା। ଏବେ ଯାଉଛୁ ମାଆଙ୍କ ପାଖକୁ। ସେଠି ଦର୍ଶନ କରିକି ତାଙ୍କ ଆଳତି ଦେଖିକି ସେ ଯା ଦିଅର ସେଠି ତାଙ୍କୁ ଛାଡ଼ିଦେବୁ ଆନନ୍ଦପୁରରେ। ମାଆଙ୍କ ପାଖରେ ଏବେ ପହଞ୍ଚିଗଲୁ। ଆଉ ମାଆଙ୍କ କତିରେ ସଞ୍ଜ ଆଳତି ସବୁ ଦେଖିକି ଇଏ କରିକି ରିଟର୍ଣ୍ଣ କରିବୁ। ତାଙ୍କୁ ସେଠି ଛାଡ଼ି ଦେଇକି ଆମେ ଆମର ଘରକୁ ଯିବୁ। ଆଉ ତ ପ୍ରାୟ ରାତି 12ଟା ଖଣ୍ଡେ ହେଇଯିବ। ତ ଏଇଟା ଏବେ ବର୍ତ୍ତମାନ ସନ୍ଧ୍ୟା
ମୋ ଛୁଆ, ମୋ ଛୁଆ ଖାଲି
6, 6:30 ଖଣ୍ଡେ ହେଇଛି। ତ ଏବେ ଆମେ ଭିତରକୁ ଯିବୁ ମାଆଙ୍କର।
ତୁ ଯା, ମୁଁ
ବର୍ତ୍ତମାନ ଆସିକି ରାତି 8:30, 9ଟା ଖଣ୍ଡେ ହେଇଗଲାଣି। ଏ ମାଆଙ୍କ ପହଡ଼ ପଡ଼ିଗଲାଣି।
8:30 ହେଇଛି।
8:30 ଆସିକି ହେଇଗଲାଣି। ତ ମାଆଙ୍କ ଆଳତି ଦେଖିକି ବର୍ତ୍ତମାନ ଆମେ ଗଲୁ। କି ସୁନ୍ଦର ଲାଗିଲା ମାଆଙ୍କ ଆଳତି। ବର୍ତ୍ତମାନ ଦେଖନ୍ତୁ କେତେ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି। ତ 9ଟା ହେଲାଣି, ତଥାପି ସେ ନଣନ୍ଦ ଯାହା ସବୁ କିଣାକିଣି କରୁଛନ୍ତି। ଆମେ ଗାଡ଼ି ପାଖରେ ଠିଆ ହେଇଛୁ। ସେ କିଣାକିଣି କରିକି ଆସିଲେ ଆମେ ଘରକୁ ବାହାରିବୁ। ଆଉ
ଏଇଠି ବା।